ରାଜ୍ୟର 24 ଘଣ୍ଟାର କରୋନା ମିଟର। 24 ଘଣ୍ଟାରେ 2806 ଜଣ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। 78,560 ନମୁନା ପରୀକ୍ଷା ହୋଇଥିବା ବେଳେ ସଂକ୍ରମଣ ହାର ରହିଛି 3.57%। ଖୋର୍ଦ୍ଧାରୁ ସର୍ବାଧିକ 590 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେପରି କଟକରୁ 441 ଜଣ, ଯାଜପୁରରୁ 252, ମୟୂରଭଞ୍ଜରୁ 109, ପୁରୀରୁ 138 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେପଟେ ଆଉ 61 ଜଣଙ୍କର ମୃତ୍ୟୁର ହିସାବ ଦେଇଛନ୍ତି ସରକାର। 61 ଜଣଙ୍କର ମୃତ୍ୟୁର ହିସାବ ଦେଇଛନ୍ତି ସରକାର। ଯଦିଓ 61 ଜଣ ଗତ 24 ଘଣ୍ଟାରେ ପ୍ରାଣ ହରାଇ ନାହାନ୍ତି, କିନ୍ତୁ ପୂର୍ବରୁ ପ୍ରାଣ ହରାଇଥିବା ଲୋକ କୋଭିଡରେ ହିଁ ପ୍ରାଣ ହରାଇଛନ୍ତି। ଏ ଅଡିଟ୍ ରିପୋର୍ଟ ଆସିବା ପରେ 61 ଜଣଙ୍କ ମୃତ୍ୟୁର ହିସାବ ଦେଇଛନ୍ତି ସରକାର। 2806 ପଜିଟିଭ୍ ଆସିଛି। ଗୋଟେ ଖୋର୍ଦ୍ଧାରୁ ପୁଣି ଥରେ 500 ପରେ 590 ଆଉ କଟକରୁ 441 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 9,35,136କୁ ବୃଦ୍ଧି ପାଇଛି। 24 ଘଣ୍ଟାରେ 78,560 ନମୁନା ପରୀକ୍ଷା କରାଯାଇଥିଲା। ପଜିଟିଭ୍ ହାର ରହିଛି 3.57%।